ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କ'ଣ ଖବର, ସବୁ ଭଲ ତ? ସକାଳୁ ସକାଳୁ ମୁଁ ବାହାରି ଯାଇଛି ଘୋଡ଼ାକୁ ଘାସ ଖୁଆଇବାକୁ। ତ ଘୋଡ଼ାକୁ ଘାସ ଖୁଆଇ ଦେଇ ଆମେ ବାହାରିଗଲୁ। ଏ ଖରାରେ ଟିକେ ପେଟ ପୂଜା ନ କଲେ ହେବ ନାହିଁ। ତ ଆମେ ସିଧା ପଳେଇ ଆସିଲୁ ମାମୁଁଙ୍କ ଦୋକାନକୁ। ତ ମାମୁଁକୁ ବି କହିଦେଲି ଗୋଟେ ପ୍ଲେଟ୍ ଦହିବରା ପ୍ଲେଟ୍ ବନେଇବାକୁ। ତ ମାମୁଁ ବି ଡେରି ନକରି ସିଧା ମୋ ଆଡ଼କୁ ଗୋଟେ ପ୍ଲେଟ୍ ଦହିବରା ବନେଇ ଦେଇ ମୋ ଆଡ଼କୁ ଦେଇଦେଲେ। ଦହିବରାଟା ଖାଇଦେଇ ଦହି ପାଣି ତ ତା ସାଙ୍ଗେ ନ ପିଇଲେ ହେବ ନାହିଁ। ଦହି ପାଣିଟାକୁ ଢକ୍ ଢକ୍ କରି ପିଇଦେଇ ତ ଆମେ ବି ପେଟ ଶାନ୍ତି କରିଦେଇ ବାହାରି ପଡ଼ିଲୁ ଜାଗା ଆଡ଼କୁ। ତ ଜାଗା ଉପରକୁ ଗଲାବେଳେ ଗାଡ଼ି କହିଲା, ମୁଁ ଟିକେ ଆକାଶରେ ଯିବି ରୋଡ଼କୁ ଦେଖି। ମୁଁ କହିଲି, ନାଇଁ, ତୁ ତଳେ ଚାଲ। ତ ଜାଗା କତିରେ ପହଞ୍ଚି ଜାଗା ମୁଣ୍ଡରୁ କାମ ସାରିଦେଇ ଘରକୁ ଫେରିଲା ବେଳେ ଭାଇ ଗୋଟେ ଦହି ପାଣି ଦେଉଥିଲା। ଦହି ପାଣି ଟିକେ ପିଇଦେଇ ଆହୁରି ପେଟ ଶାନ୍ତି। ତ ସେଇଠୁ ବାହାରି ଆସି ମୁଁ ଟିକେ ଘରେ ପହଞ୍ଚିଗଲି। ତ ଘର ଗଛ କଟାକଟି ଚାଲିଛି ଘର କାମ ବୋଲି। ତ ସେଠି ଟିକେ ପହଞ୍ଚି ନଡ଼ିଆ ପାଣି ଟିକେ ପିଇଦେଇ ତ ଆହୁରି ପେଟ ଶାନ୍ତି ହେଇଗଲା। ତ ଘରେ ପହଞ୍ଚିଗଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।